ତେଲ ଟ୍ୟାଙ୍କରରେ ବେଆଇନ ଭାବେ ଗୋରୁ ଚାଲାଣ। ଭଦ୍ରକ ଧାମନଗର ଥାନା ବାରିକପୁରରେ ଅଟକାଇଲେ ଗୋରକ୍ଷକ। ଟ୍ୟାଙ୍କର ଭିତରୁ 35ରୁ ଅଧିକ ଗୋରୁ ଉଦ୍ଧାର। ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ଖୋର୍ଦ୍ଧା ଗଙ୍ଗପଡ଼ାରେ ଗୋରୁ ଚମଡ଼ା ବୋଝେଇ ଟ୍ରକ୍ ଜବତ। କୋରାପୁଟରେ ହଟିଲା ଜାନୁଆରୀ 26ରେ ଆମିଷ ବନ୍ଦ କଟକଣା। ବିବାଦ ପରେ ଆମିଷ ବିକ୍ରି ଉପରେ କଟକଣା ପ୍ରତ୍ୟାହାର କଲେ ଜିଲ୍ଲାପାଳ। ବିଭିନ୍ନ ମହଲରେ ନାପସନ୍ଦ। ବ୍ୟକ୍ତିଗତ ସ୍ୱାଧୀନତାର ଉଲ୍ଲଂଘନ ଅଭିଯୋଗ କରିଥିଲେ ଅନେକ। ବେଲଘର ଝିରିପାଣି ସେକ୍ସନରେ ହାତୀର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ଘଟଣାର ଖୁଲାସା। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟିଥିବା କହିଲେ ବ୍ରହ୍ମପୁର ସର୍କଲ ଆରସିସିଏଫ୍। ଘଟଣାକୁ ଚପାଇବାକୁ ଉଦ୍ୟମ କରିଥିଲେ ଡେପୁଟି ରେଞ୍ଜର। ମୃତଦେହକୁ 32 ଖଣ୍ଡ କରି ପୋତିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ପରଲୋକ। 54 ବର୍ଷ ବୟସରେ ଆଖି ବୁଜିଲେ ଦାଦା। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କଟକ ବାସଭବନରେ ଶେଷ ଦର୍ଶନ, ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ବୁର୍ଲାସ୍ଥିତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସୁଇଟ୍ ରେଭିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ଅନୁଗୁଳ ରୋଡରେ ନିର୍ମିତ ଘଣ୍ଟପଡ଼ା ରେଳ ଓଭରବ୍ରିଜ୍ର କଲେ ଲୋକାର୍ପଣ। 43 କୋଟି ଟଙ୍କା ବ୍ୟୟରେ ନିର୍ମିତ ଫ୍ଲାଏଓଭର ଦ୍ୱାରା ଉପକୃତ ହେବେ 40,000ରୁ ଅଧିକ ଲୋକ। ଫେବୃଆରୀ 3ରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ୱେତଗଙ୍ଗା ପୁଷ୍କରଣୀରେ ପିଣ୍ଡଦାନ କରିବା କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଶ୍ୱେତଗଙ୍ଗା ପୁଷ୍କରଣୀକୁ ଯାଇ ଅନୁଧ୍ୟାନ କଲେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ଏସ୍ପି। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ଜମିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଶ୍ରଦ୍ଧାଳୁମାନଙ୍କ ସହ ଚନ୍ଦ୍ରଭାଗାରେ ବୁଡ଼ ପକାଇ କଲେ ସମୁଦ୍ର ଆଳତୀ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।